ରାବଣ ସ୍ତ୍ରୀ ଲୋକଙ୍କ ବିଷୟରେ କହିଥିବା କଥା ଅଭଦ୍ର ହେଲେ ବି ସତ୍ୟ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ରାବଣ ରାମାୟଣର ଏକ ପ୍ରମୁଖ ଚରିତ୍ର ଅଟେ। ରାବଣ ଲଙ୍କା ଦେଶର ରାଜା ଥିଲେ ଏବଂ ତାଙ୍କର 10ଟି ମୁଣ୍ଡ ରହିଥିବା ଯୋଗୁଁ ସେ ଦଶାନନ ଭାବରେ ମଧ୍ୟ ପରିଚିତ ଥିଲେ। ଶାସ୍ତ୍ର ଅନୁସାରେ ରାବଣ ଜଣେ ମହାପଣ୍ଡିତ ଏବଂ ମହାଜ୍ଞାନୀ ମଧ୍ୟ ଥିଲେ। ସେ ନିଜର ଜ୍ଞାନ ଦ୍ୱାରା ଜାଣିପାରୁଥିଲେ କି ଆଗକୁ କ'ଣ ହେବାର ଅଛି। ରାବଣ ଅସୁର କୂଳରେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କ ମଧ୍ୟରେ ଅନେକ ଦିବ୍ୟ ଗୁଣ ରହିଥିଲା। ସେ ଅନେକ ଶାସ୍ତ୍ର ପୁରାଣରେ ଦକ୍ଷ ଥିଲେ। ସେ ଜଣେ ଉତ୍ତମ ରାଜନୀତିଜ୍ଞ ଭାବରେ ପରିଗଣିତ ଥିଲେ। ବନ୍ଧୁମାନେ, ଆଜି ଆମେ ଜାଣିବା ରାବଣ ନିଜର ଜୀବନକାଳ ମଧ୍ୟରେ ସ୍ତ୍ରୀମାନଙ୍କ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହା ଆଜିକାଲି ଦୁନିଆରେ ଖରାପ ଶବ୍ଦ ହେଲେ ମଧ୍ୟ ଅକ୍ଷରେ ଅକ୍ଷରେ ସତ୍ୟ ହେଉଛି। ତେବେ ଆସନ୍ତୁ ଜାଣିବା ସ୍ତ୍ରୀ ଲୋକଙ୍କ କିଛି ଗୁପ୍ତ କଥା ବିଷୟରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ରାମାୟଣରେ ରାବଣ ରାକ୍ଷସ ପ୍ରବୃତ୍ତିର ହୋଇଥିଲେ ମଧ୍ୟ ସେ ନିଜ ସୀମା ଭିତରେ ରହି ମାତା ସୀତାଙ୍କୁ ଅପହରଣ କରିଥିଲେ, କାରଣ ସେ ନାରୀମାନଙ୍କୁ ବହୁତ ସମ୍ମାନ ଓ ଆଦର କରୁଥିଲେ। ସେ ନିଜର ଛାଇକୁ ମଧ୍ୟ ମାତା ସୀତାଙ୍କ ଉପରେ ପଡ଼ିବାକୁ ଦେଉନଥିଲେ। ରାବଣର କେବଳ ଗୋଟାଏ ଭୁଲ ଥିଲା କି ସେ ଅମର ହେବାର ସ୍ୱପ୍ନ ଦେଖୁଥିଲେ ଏବଂ ନିଜର ସ୍ୱର୍ଣ୍ଣମୟୀ ଲଙ୍କା ଦେଶ ଉପରେ ବହୁତ ଗର୍ବ କରୁଥିଲେ। ଏହି କାରଣରୁ ସେ ସର୍ବନାଶ ହେବାକୁ ଲାଗିଲେ। କିନ୍ତୁ ରାବଣ ସ୍ତ୍ରୀମାନଙ୍କ ବିଷୟରେ କିଛି ସତ୍ୟବାଣୀ କହିଛନ୍ତି, ଯାହା ଆଜିର ଦିନରେ ଅକ୍ଷରେ ଅକ୍ଷରେ ସତ୍ୟ ପାଳିତ ହେଉଛି। ତେବେ ଆସନ୍ତୁ ଜାଣିବା ସେଇ ସତ୍ୟ ବିଷୟରେ। ବନ୍ଧୁଗଣ, ରାବଣ ମୃତ୍ୟୁ ପୂର୍ବରୁ ସ୍ତ୍ରୀ ଲୋକଙ୍କ ବିଷୟରେ ଏହା କହିଥିଲେ ଯେ ସ୍ତ୍ରୀ ଲୋକମାନେ ଅଧିକ ସ୍ୱାର୍ଥପର ହୋଇଥାନ୍ତି। ସେମାନେ ନିଜର ସ୍ୱାର୍ଥ ପାଇଁ ବହୁତ ତଳକୁ ଖସି ଯାଇଥାନ୍ତି। ସେମାନେ ନିଜର ସ୍ୱାର୍ଥ ପାଇଁ ସମସ୍ତଙ୍କୁ ଧୋକା ଦେବାକୁ ପଛାଇ ନଥାନ୍ତି ଏବଂ ଦରକାର ପଡ଼ିଲେ ଅନ୍ୟକୁ ଆପଣେଇବାକୁ ମଧ୍ୟ ପଛାଇ ନଥାନ୍ତି। ସ୍ତ୍ରୀମାନେ ନିଜର ଲୋଭକୁ ପୂରଣ କରିବା ପାଇଁ କିଛି ବି କରିପାରନ୍ତି। ସ୍ତ୍ରୀ ଲୋକମାନେ ନିଜର କୌଣସି କଥାକୁ ବଦଳେଇ ଦେଇଥାନ୍ତି। ଏମାନେ କେବେ ସତ୍ୟ କୁହନ୍ତି ନାହିଁ। ଏଥିପାଇଁ ନାରୀମାନଙ୍କ ଉପରେ ବହୁତ ଭାବିଚିନ୍ତି ଭରସା କରିବା ଉଚିତ। ସ୍ତ୍ରୀ ଲୋକମାନେ ଜଣକ କଥା ଅନ୍ୟ ଜଣକୁ ଶୁଣାଇବା ପାଇଁ ବହୁତ ରୁଚି ରଖିଥାନ୍ତି। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୁଏ ଏବଂ ଝଗଡ଼ା ଏପରି ହୁଏ କି ଯାହା ପୋଲିସ ବା କୋର୍ଟ କଚେରୀକୁ ମଧ୍ୟ ଯାଇପାରେ। ଏଣୁ ରାବଣର ବାଣୀ ଅନୁସାରେ ସ୍ତ୍ରୀ ଲୋକମାନଙ୍କୁ କେବେ ବି ନିଜର ଗୁପ୍ତ କଥା କହିବା ଅନୁଚିତ ଅଟେ। ନାରୀମାନଙ୍କ ପେଟରେ କେବେ ବି କୌଣସି କଥା ଲୁଚି ରହିପାରିବନି। ଆପଣ ଯେତେ ନିଜର ହୋଇଥିଲେ ମଧ୍ୟ ସେ ଆପଣଙ୍କ ରହସ୍ୟ ପଦାକୁ ବାହାର କରିଦେଇଥାନ୍ତି। ନାରୀମାନେ ଗୁପ୍ତ କଥାକୁ ଅଗ୍ନି ଭଳି ଚାରିଆଡ଼େ ଖେଳାଇ ଦେଇଥାନ୍ତି। ଏଣୁ କୌଣସି ସ୍ତ୍ରୀକୁ ନିଜର ଗୁପ୍ତ କଥା କହିବା ଜରୁରୀ ନୁହେଁ। ଯଦି ଏମିତି ହୁଏ, ତାହେଲେ ସେହି ସ୍ତ୍ରୀ ଆପଣଙ୍କ ପାଇଁ ବହୁତ ଖରାପ ହୋଇଥାଏ। ଏହା ହିଁ ସତ୍ୟ ଅଟେ। ରାବଣର ଶେଷ ବାଣୀ ହେଉଛି, ସ୍ତ୍ରୀ ଲୋକମାନେ ଅନ୍ୟ କଥାରେ ଅତି ଶୀଘ୍ର ଫସି ଯାଇଥାନ୍ତି, କାରଣ ସେମାନଙ୍କ ମନରେ ଛନ୍ଦକପଟ ରହିନଥାଏ। ସେମାନେ ସମସ୍ତ କଥାକୁ ନିଜ ମନରୁ ଭାବିଥାନ୍ତି। ତେଣୁ ଏମାନେ ଖୁବ୍ ଶୀଘ୍ର କାହା ଜାଲରେ ଫସି ଯାଇଥାନ୍ତି। ଏହାଦ୍ୱାରା ସେ ନିଜର ଘରକୁ ହିଁ ବିନାଶ କରିଦେଇଥାନ୍ତି। ପର କଥାକୁ ବିଶ୍ୱାସ କରି ନିଜ ସଂସାରକୁ ଭାଙ୍ଗି ଦେଇଥାନ୍ତି। ସାଙ୍ଗମାନେ, ଏହା ମଧ୍ୟ ସତ୍ୟ ଅଟେ କି ଯେତେବେଳେ ସ୍ତ୍ରୀ ଲୋକମାନେ କ୍ରୋଧିତ ହୋଇଯାଇଥାନ୍ତି, ସେତେବେଳେ ସେ କାହାକୁ ବି କ୍ଷମା କରନ୍ତି ନାହିଁ। ଯଦି ତାଙ୍କ ସାମ୍ନାରେ ତାଙ୍କ ସ୍ୱାମୀ ଆସି ଛିଡ଼ା ହୁଅନ୍ତି, ତାହେଲେ ମଧ୍ୟ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏଭଳି କିଛି ମହିଳା ଅଛନ୍ତି, ଯିଏକି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ କାନ୍ଦି ପକାଇଥାନ୍ତି। ଏମାନଙ୍କର ସହନଶୀଳତା କ୍ଷମତା ଅଧିକ ଥାଏ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।